ଏ ନାଟକ କର, ଏ ନାଟକ କାହିଁକି କରୁଛ? ମୁଁ 3 ଦିନ ହେଲା ମେଡିକାଲରେ ଯାଇକି ତାକୁ ପକେଇଛି। ସୀମା କେତେ ଟଙ୍କା ସୀମା କାହିଁକି କଲୁ? ମୁଁ ଏମିତିଆ ଗୋଟେ ଡାକ୍ତର ରୋଗୀ, ତା ସ୍ତ୍ରୀ ମୁଁ ପୋଲିସ ହାତ ଧରି କହୁଛି, ମୁଁ ଏବେ ଡାକ୍ତର, ଦୟାକରି ସେ ଏମିତି କରିଥିଲେ ଆପଣ ସାର୍ ସେ ତା ସ୍ୱାମୀ ପାଖରେ ଛାଡ଼ିବ କହିପାରିବେନି?
ଏଇ ତୁ କାମ ଆସୁ କାହିଁ?
ଆପଣଙ୍କ ପାଖରେ ଏତିକି ନାହିଁ? ରାସ୍ତା ଉପରେ ମାମଲା ହେଇକି ମୋ ଇଜ୍ଜତ ହଉଛି। ମୁଁ 3 ଦିନ ହେଲା ଖାଇନି। ଗୋଟେ ଲୋକକୁ ମେଡିକାଲରେ ପକେଇକି ମୋ ଅବସ୍ଥା ଆପଣଙ୍କୁ ଏଇଆ ଲାଗୁଛି? କୋଉଠି ଅଛି ଆପଣଙ୍କର ରହିବି? କୋଉଠି ଅଛି?
ଆପଣମାନେ ସେଇଠୁ ଭିଡ କଲେ ତାକୁ ଭିତରେ ରଖିକି କେମିତି?
କୋଉଠି ଅଛି? କୋଉଠି ଅଛି?
ଆପଣମାନେ ତାକୁ କାହିଁକି
ଆପଣମାନେ ତାକୁ ଆଣିପାରିବେନି?
ଆଣୁନାହାନ୍ତି କାହିଁ ଫ୍ରଣ୍ଟକୁ? କଣ
ଆପଣ ରହ ଟିକେ। ଆପଣ ତାକୁ ପଚାରୁନାହାନ୍ତି,
କିଏ ଗଲେ ତା ସ୍ୱାମୀର କିଛି ଭୁଲ ନାହିଁ, ପିଲା କାହିଁକି?
ତାକୁ ଆଣୁନାହାନ୍ତି କାହିଁକି? ହେଇଠି ଠିଆ ଆପଣ ଆଣୁନାହାନ୍ତି କାହିଁକି?
ବୁଝିବୁ ପୁରା ଖାଲି ସାର୍।
ରହ ଟିକେ,
ସେ କରୁଛନ୍ତି, ଆମେ ବୁଝିବୁ ତାଙ୍କ ସେ କଣ ପାଇଁ ରାସ୍ତାରେ ପଡିଥିଲେ, କଣ ହେଇଥିଲା, ସେଇଟା ବୁଝା ହବ।
ଆସନ୍ତୁ।
ଆପଣ ଟିକେ
ଅଛି ପପନ, ଆଉ ଚରିତ୍ର ସଂହାର କରିବା କଣଟା ଅଛି? କଣଟା ଅଛି?
ଆଜ୍ଞା, ଟିକେ ଆସନ୍ତୁ।
ସେ ତ ହସ୍ପିଟାଲରେ ପଡିଛି ବି ତ କହୁଛି।
କଣ ହେଇଛି, କଣ ଘଟିଗଲାଣି ଘଟିଗଲାଣି, ବର୍ତ୍ତମାନ କଣ ଟିକେ କରିବା ନା ନାଇଁ?
କିଛି ନାହିଁ।
ଆସନ୍ତୁ ଆସନ୍ତୁ, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ଆମକୁ।
ଆପଣ ତାକୁ ମୁଁ କହୁଛି ଏଇଠୁ ଶୁଣନ୍ତୁ। ଅଶୋକ ଚମ୍ପତି ରହ, ମତେ କହିବାକୁ ଦେ। ଅଶୋକ ଚମ୍ପତି କଣ କହିବେ ନ କହିବେ ସିଏ ତାଙ୍କ ଦି ଜଣଙ୍କର ଆଲିଗେସନ ମୋ ଉପରେ ନା, ଆଲିଗେସନ ମୋ ଉପରେ ନା। ମୁଁ ନେଇଛି ବୋଲି ଏବେ ଦୁନିଆ ସାରା ଲୋକ କହୁଛନ୍ତି ମୁଁ ରଖିଛି ତ ସେଇ ହସ୍ପିଟାଲରେ ମୁଁ ତ ଚାହୁଁଛି ଛାଡିବା ପାଇଁ ନା। ଦୟା କରିକି ମତେ ଜଷ୍ଟିସ ଦିଅନ୍ତୁ, ନହେଲେ ଦୟା କରିକି ମୁଁ କହୁଛି ସେ ଯୋଉ ଯାତ୍ରାର ଭିଡିଓ ଆପଣମାନେ ଦେଖାଉଥିବେ, ଦେଖେଇବା ପାଇଁ ଚାହୁଁଛନ୍ତି, ସେ ସେଇ ସ୍ତ୍ରୀ ଲୋକ ସେଇଠି ଅଛି ଘର ଭିତରେ। ସେ ସ୍ତ୍ରୀ ଲୋକକୁ ଡାକନ୍ତୁ ଏଇଠି। ନାଇଁ, ତମେ ଛାଡ଼, ଛାଡ଼ ପୋଲିସ, ଛାଡ଼, ତମ ହାତରେ କିଛି ନାହିଁ। ଚାଲ ତୋ ସ୍ୱାମୀ ପାଖକୁ ଚାଲ, ଚାଲ ତୋ ସ୍ୱାମୀ ପାଖକୁ। କୋଉଦିନ ମୁଁ ତୋ ସ୍ୱାମୀଠୁ ଅଲଗା କରିଛି ତୋତେ? ମେଡିକାଲରେ ଅଛି, ତୋ ସ୍ୱାମୀ ପାଖକୁ ନିଅ। ତମେ ଯାହା ଚାହିଁବ, ଚାଲ ତୋ ସ୍ୱାମୀ ପାଖକୁ ଚାଲ। କଣ ମୁଁ ଯେତେବେଳେ ନଥିଲା ବେଳେ ତୁ ମଙ୍ଗଳା ହେଇକି ମୋ ନାଁରେ ଡେଉଛୁ? ଚାଲ ତୋ ସ୍ୱାମୀ ପାଖକୁ, ଚାଲ ତୋ ସ୍ୱାମୀ ପାଖକୁ। ଫ୍ରଣ୍ଟରେ ମିଡିଆରେ ତୋ ସ୍ୱାମୀ କଣ କରିବ? ମୁଁ କାଇଁ ମୋ ନାଁ କାହିଁକି ଡାକୁଛୁ? ଚାଲେ। ଇଏ ଏଇ ମହିଳା ଇଏ, ଚାଲେ ତୋ ସ୍ୱାମୀ ପାଖକୁ। କଣ ବଦନାମ କରିବାର? ତୋ ଚାଲ ତୋ ସ୍ୱାମୀ ପାଖକୁ ଚାଲେ, ଚାଲ ତୋ ସ୍ୱାମୀ ପାଖକୁ। ଚାଲେ।
ଛାଡ଼,
କୋଉଠି ଫେସିକାଲ 18 କେବି? ଚାଲେ ଚାଲେ ଚାଲେ।
ତମ ପାଖରେ ସେ ଯାହା କରିବ ସେୟା କରିବ।
ଏବେ ତୋ ସ୍ୱାମୀ ତୋ ପାଖରେ ରହିବ। ଚାଲ, ଏ ଚାଲେ ତୋ ସ୍ୱାମୀ ପାଖକୁ।
ଯେମିତି ଗଣମାଧ୍ୟମରେ କହିଛ।
ମୁଁ ପରା ଆଇଛି, ଆଉ ଯାତ୍ରା କଣ କରୁଛୁ ବା? ଚାଲେ ଚାଲ
ମୋ ଛାଡ଼, ମୋ ସ୍ୱାମୀ ପାଖରେ ରହିବାକୁ ଚାହୁଁଛି।
ଚାଲ।
ହଁ, ମୋ ଛାଡ଼, ମୋ ଛାଡ଼, ମୋ ଛାଡ଼।
ତୋର ହେଇଗଲାଣି ନାଟକ।
ମୁଁ ନାଟକ କରିନି, ମୁଁ ନାଟକ କରିନି, ମୁଁ ନାଟକ କରିନି।
ପୁରୀରେ ଦେବି ତୋତେ ଘର, ତୋତେ ଦେବି 20 ଲକ୍ଷ। ବାହାରେ
ହେଲା,
ମଲା କାଠ ଘଇତା ଉପରେ 20 ଲକ୍ଷ ମୁଁ ଦେବି।
କିଏ କିଏ ପଇସା କହିଲା?
ରଖ ତୋ ଘଇତାକୁ। ଚାଲେ।
ତମେ
ତୋ ସ୍ୱାମୀ 2000 କୋଉ ଡିଭୋର୍ସ ହେଇଛି?
2000।
ଚାଲ, ମୋର କଣ ମିଳିଲା ଡିଭୋର୍ସ? ତୁ ମୋ ନାଁରେ ବଦନାମ କଲୁ।
ତମେ ନା, ଆମ ସ୍ୱାମୀ ସ୍ତ୍ରୀ, ଆମ ସ୍ୱାମୀ ସ୍ତ୍ରୀ
ଏ ମୁଁ ଯାଉଛି।
ମୋ ସ୍ୱାମୀ
ନାଟକ ଚଲେଇଛୁ ମୋ ନାଁରେ?
ମୁଁ କାଇଁ ନାଟକ ଚଲେଇବି? ତମେ ତଳକୁ ଯାଇକିରି
ତୋ ସ୍ୱାମୀ ପାଖକୁ ଚାଲେ, ଚାଲେ,
କହିଲେ ସେ ମରିଯିବ, ତା ସ୍ତ୍ରୀକୁ ବାହାର କରିଦିଅ।
ଚାଲେ, ଚାଲେ।
ସେଇଠୁ ତଳକୁ ଯାଇକି କହିଲ, ମୋ ପାଖରେ ସବୁ ପ୍ରମାଣ ଅଛି। ତଳକୁ ଯାଇକି କହିଲ ସ୍ୱାମୀ।
ଭାଇ ଧୀରେ ଦେଖୁଥିଲି ଆସ।
ହଁ, ଏଇନେ ହଁ।
ହଁ, ଥିଲି, ସିଏ ଆସିଲେ, ଭିଡିଓ ବି ଅଛି। ଦି ଜଣ ଏଣ୍ଟ୍ରି କଲେ, ତାଙ୍କ ଭଉଣୀ ଭିଣେଇ ବି ଏଠି ବସିଥିଲେ, ମୁଁ ସେଠି ବସିଥିଲି। ସେ ଯେତେବେଳେ ଏଣ୍ଟ୍ରି କଲେ ମୁଁ ତତେ କିଛି କହିଛି? ମୁଁ ସିଧା ବାହାରକୁ ପଳେଇଲି ଏବଂ ଆସିକି ବ୍ୟାକ୍ କରିକି ତାଙ୍କୁ କହିଲି, ତମ ଅଶୋକ, ତମ ସ୍ତ୍ରୀ ଆଉ ତମ ପରିବାର ଲୋକ ଲାଗିଲେ ଆଜି ଯାଇ ଯାହା କରୁଥିଲି କରୁଥିଲି, ଆଉ କିଛି କରିବିନି। ତାପରେ ମୁଁ ଯେମିତି ଭିଡିଓ ବି ଅଛି, ଯେମିତି ମୁଁ ଯାଇଛି, ସିଏ ଏଠି ରାଜରାସ୍ତାରେ ନଙ୍ଗଳା ହେଇକି ଆପଣମାନେ ଦେଖିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିକି କହୁଛି, ଏଇଠି ଶୁଣନ୍ତୁ, ବୁଲାନ୍ତୁ, ପୋଲିସ ଅଛନ୍ତି, ମେଡିକାଲ ଷ୍ଟାଫ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସିଏ କହୁଛନ୍ତି କଣ ଡିଭୋର୍ସ ଫିଭୋର୍ସ, ସେ ଛାଡ଼ ଯାହା। ମୁଁ ତାଙ୍କ ଦି ଜଣଙ୍କୁ ଏକାଠି କରିକି ଭାଇ ଗଲି। ତାପରେ ତାଙ୍କର କଣ ହବ? ଦୟା କରିକି ଲେଖିବା ପୂର୍ବରୁ ସିଏ ଯୋଉ ଗଡୁଥିଲା ତାର ଶୁଣିଲେ ଆପଣମାନେ, ସେ ଭିଡିଓ ମଧ୍ୟ ପକେଇବା ପୂର୍ବରୁ 10 ଥର ଭାବିବେ। ମୁଁ ଆଉ ଥରେ ଓପନ କହୁଛି ଆପଣମାନଙ୍କୁ, ତା ସାମ୍ନାରେ କହୁଛି, ଟିଆରପି ବଢେଇବା ତା ସ୍ତ୍ରୀ ସ୍ୱାମୀ ରହିଲେ।
ମୁଁ ବି ଆଜି କହୁଛି, ମୁଁ ବି କହୁଛି, ଆପଣ ମିଡିଆ ଭାଇ ମାନେ କହୁଛି, ମୋର ଯୋଉ ସାଂଘାତିକ ଏଇଠି ହେଇଛି ମୋ ପାଇଁ, ଆପଣ ମୋ ପାଖରେ ସବୁ ଭିଡିଓ ଅଛି, ମୋର ବି ଲୋକ ଭିଡିଓ କରିଛନ୍ତି। ଯଦି ଗଣମାଧ୍ୟମ ଆପଣମାନେ ସମସ୍ତେ।
ଭାଇ ଭଉଣୀ, ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ଜଣାଉଛି, ମତେ ଯଦି ଏଇଠି ନ୍ୟାୟ ନ ମିଳିଲା ମୁଁ
ତତେ ଆଉ କଣ ନ୍ୟାୟ?